ପିଲାମାନେ, ଅଷ୍ଟମ ଶ୍ରେଣୀର ଇତିହାସ କାଳାଂଶ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟରେ ଅଧ୍ୟୟନ କରିଥିଲେ। ଭାରତରେ ଇଂରେଜ ଶାସନର ପ୍ରଭାବ, ପ୍ରଥମ ପ୍ରଭାବ ପଡ଼ିଥିଲା ଭାରତର ଶିକ୍ଷା ବ୍ୟବସ୍ଥା ଉପରେ। କାରଣ ଇଂରେଜମାନେ ଅନୁଭବ କରିଥିଲେ, ଭାରତରେ ଯଦି ଇଂରେଜ ଶାସନକୁ ସୁଦୃଢ଼ କରିବାର ଅଛି, ଭାରତର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଜରୁରୀ ଅଟେ। ଇଂରେଜମାନେ କେବଳ ଭାରତରେ ଶାସନ କରୁନଥିଲେ, ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ମଧ୍ୟ ଦୀକ୍ଷିତ କରିବାକୁ ସେମାନଙ୍କର ଚେଷ୍ଟା ଚାଲିଥିଲା। ସେଥିପାଇଁ ଭାରତର ଶିକ୍ଷା ବ୍ୟବସ୍ଥା, ଯେଉଁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଥିଲା, ସେ ଶିକ୍ଷା ବ୍ୟବସ୍ଥା ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେବା ପାଇଁ ପ୍ରଶ୍ରୟ ଦେଉନଥିଲା। ଭାରତୀୟମାନେ ଆଗ୍ରହ କରୁନଥିଲେ ଏହି ଶିକ୍ଷା ଗ୍ରହଣ କରି। ତେଣୁ ସେମାନେ ଭାରତର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚାହିଁଲେ। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ଏ ଯେଉଁ ଆଧୁନିକ ଶିକ୍ଷା ବ୍ୟବସ୍ଥା କୁହାଯାଉଥିଲା, ସେ ଆଧୁନିକ ଶିକ୍ଷା ବ୍ୟବସ୍ଥାକୁ ଭାରତରେ ପ୍ରସାର କରିବା ପାଇଁ ବିଶେଷ ଆଗ୍ରହୀ ନଥିଲା। ତା କାରଣ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ବ୍ୟବସାୟିକ ସଂସ୍ଥା ଥିଲା। ସେ ଚାହୁଁଥିଲା ଯେ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେବ, ସେଥିରେ କମ୍ପାନୀର କିଛି ଲାଭ ହେବ ନାହିଁ। ଦ୍ୱିତୀୟତଃ, ସେ ଅନୁଭବ କରୁଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଅନୁଭବ କରୁଥିଲା, ଭାରତର ଶିକ୍ଷା ବ୍ୟବସ୍ଥା, ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଅଛି, ଯାହାଦ୍ୱାରା ଭାରତର ସାମାଜିକ ନୀତି ନିୟମକୁ ଆମେ ଜାଣିପାରୁଛୁ ଏବଂ ଜାଣିବା ଦ୍ୱାରା ଭାରତର ଶାସନ କରିବା ସହଜ ଅନୁଭବ ହେଉଛି। ସେଥିପାଇଁ ପ୍ରଥମ 50 ବର୍ଷ, ଇଂରେଜମାନେ ଶାସନ କରିବାର ପ୍ରଥମ 50 ବର୍ଷ ସେମାନେ ଭାରତର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ କିଛି ବିରୋଧ କରିନଥିଲେ, ବରଂ ସହଯୋଗ କରିଥିଲେ। ଯେମିତିକି 1781 ଖ୍ରୀଷ୍ଟାବ୍ଦରେ ବଡ଼ଲାଟ ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା କଲିକତାରେ ଏକ ମାଦ୍ରାସା ସ୍ଥାପନ କରାଯାଇଥିଲା, ଯେଉଁଠିକି ମୁସଲମାନମାନଙ୍କର ପ୍ରଚଳିତ ପାରମ୍ପରିକ ଶିକ୍ଷା ଦିଆଯାଉଥିଲା। ସେମିତି 1791 ଖ୍ରୀଷ୍ଟାବ୍ଦରେ ଜନାଥନ ଡନକାନ ବନାରସଠାରେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ, ଯେଉଁଥିରେ କି ଭାରତୀୟ ହିନ୍ଦୁମାନଙ୍କର ଆମର ଦର୍ଶନ, ଗଣିତ, ସଂସ୍କୃତ ଭାଷା, ସାହିତ୍ୟ ଇତ୍ୟାଦିର ଶିକ୍ଷା ପ୍ରଦାନ କରୁଥିଲା। କିନ୍ତୁ ଏଇ ଯେଉଁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଚାଲୁ ରହିଥିଲା, ଏହାଦ୍ୱାରା ଭାରତୀୟମାନେ ଇଂରେଜମାନଙ୍କର ଯେଉଁ ମିଶନାରୀମାନଙ୍କର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ବିଶେଷ ଆଗ୍ରହୀ ହେଉନଥିଲେ। କାରଣ ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ସାହିତ୍ୟ ଅତି ଉଚ୍ଚ କୋଟିର ଥିଲା। ତେଣୁ ଖ୍ରୀଷ୍ଟିଆନ ମିଶନାରୀମାନେ ଏ ପାରମ୍ପରିକ ଶିକ୍ଷାକୁ ବିରୋଧ କଲେ। ସେମାନେ ଚାହୁଁଥିଲେ ଭାରତରେ ଅଧିକରୁ ଅଧିକ ଲୋକ ଖ୍ରୀଷ୍ଟିଆନ ହୁଅନ୍ତୁ, ଖ୍ରୀଷ୍ଟିଆନ ଗ୍ରହଣ କରନ୍ତୁ। ତେଣୁ ଏ ବିରୋଧର ସେ ପ୍ରଭାବ ଭାରତର ଶାସନ ବ୍ୟବସ୍ଥାରେ ପଡ଼ିଲା। ଇଂଲଣ୍ଡର ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରାଗଲା, ଯେଭଳି ଭାରତର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆଉ ମିଶନାରୀମାନଙ୍କୁ ଖ୍ରୀଷ୍ଟ ଧର୍ମର ପ୍ରଚାରରେ ସହଯୋଗୀ ହେଲା ଭଳି ଶିକ୍ଷା ବ୍ୟବସ୍ଥା ଭାରତରେ ପ୍ରଚଳିତ କରିବା ପାଇଁ ବିଭିନ୍ନ ପ୍ରକାର ଆଇନ କରାଗଲା ଇଂଲଣ୍ଡର ପାର୍ଲାମେଣ୍ଟରେ। ଭାରତରେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଇନ ଇଂଲଣ୍ଡ ପାର୍ଲାମେଣ୍ଟରେ ଗୃହୀତ କରାଯାଉଥିଲା। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ପାଇଁ 1813 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଏକ ଚାର୍ଟର ଆଇନ ପ୍ରଣୀତ ହେଲା। ଏହା ଯେଉଁ ଆଇନ ସବୁ ପ୍ରଣୟନ କରୁଥିଲା ଇଂଲଣ୍ଡ ପାର୍ଲାମେଣ୍ଟରେ, ତା ଭିତରେ ଏକ ଅନ୍ୟତମ ଆଇନ। ଏ ଚାର୍ଟର ଆଇନ ପ୍ରତି 20 ବର୍ଷରେ ଥରେ ଏହା ପ୍ରଣୟନ କରାଯାଉଥିଲା। ଏ ଯେଉଁ ଆଇନ କରାଯାଉଥିଲା, ଏଇ ଚାର୍ଟର ଆଇନ ବଳରେ ଯେ ବ୍ୟବସ୍ଥା ରହିଲା ଯେ 1 ଲକ୍ଷ ଟଙ୍କା କମ୍ପାନୀ ଭାରତରେ ଆଧୁନିକ ଶିକ୍ଷା ପାଇଁ ଖର୍ଚ୍ଚ କରିବ। କିନ୍ତୁ ଦେଖାଗଲା ଯେ 10 ବର୍ଷ ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଏ ଆଧୁନିକ ଶିକ୍ଷାର ପରିବର୍ତ୍ତନ ପାଇଁ, ଭାରତୀୟ ଶିକ୍ଷାର ପରିବର୍ତ୍ତନ ପାଇଁ ଏହି ଟଙ୍କା ଖର୍ଚ୍ଚ କରିପାରିନଥିଲେ। ସେଥିପାଇଁ ଇଂଲଣ୍ଡରେ ବିଭିନ୍ନ ସମୟରେ ଯେଉଁ ଚାର୍ଟର ଆଇନ ପ୍ରସ୍ତୁତ କରାଯାଉଥିଲା, 1793ରେ ପ୍ରଥମ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା। ତାପରେ ପ୍ରତି 20 ବର୍ଷ ଅନ୍ତରରେ 1813, 1833 ଓ ଶେଷ ଥର ପାଇଁ 1853ରେ ଏ ଚାର୍ଟର ଆଇନ ଗୃହୀତ ହୋଇଥିଲା ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ। 1813ରେ ଯେଉଁ ଚାର୍ଟର ଆଇନ ପ୍ରଣୟନ କରାଯାଇଥିଲା, ସେ 1813 ଚାର୍ଟର ଆଇନରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ବାଧ୍ୟ କରାଯାଇଥିଲା। କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଥିଲା। ତା ପୂର୍ବରୁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଅନୁମତି ଦିଆଯାଇନଥିଲା। ସେମାନେ ଆସି ଧର୍ମ ପ୍ରଚାର କରୁଥିଲେ, ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ଦୀକ୍ଷିତ କରୁଥିଲେ, କିନ୍ତୁ ଆଇନତଃ କୌଣସି ଅନୁମତି ଦିଆଯାଇନଥିଲା। କିନ୍ତୁ 1813 ଚାର୍ଟର ଆଇନ ବଳରେ ଖ୍ରୀଷ୍ଟିଆନ ମିଶନାରୀମାନେ ବିଧିବଦ୍ଧ ଭାବେ ଏଠି ଅନୁମତି ପାଇଲେ, ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ଦୀକ୍ଷିତ କରିବେ ଏବଂ ଖ୍ରୀଷ୍ଟ ଧର୍ମର ପ୍ରଚାର କରିବେ। ଆମେ ଦେଖିବା ଯେ ଊନବିଂଶ ଶତାବ୍ଦୀର ତୃତୀୟ ଚତୁର୍ଥ ଦଶକରେ ଇଂଲଣ୍ଡରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଭାରତରେ କି ପ୍ରକାର ଶିକ୍ଷା ବ୍ୟବସ୍ଥା ପ୍ରଚଳିତ କଲେ ଭଲ ହେବ, ସେ ବିଷୟରେ ଏକ ତର୍କ ବିତର୍କ ଆରମ୍ଭ ହେଲା। ଏଥିରୁ କିଛି ବୁଦ୍ଧିଜୀବୀ ଆଧୁନିକ ଶିକ୍ଷା ସପକ୍ଷରେ ତର୍କ ଦେଉଥିଲେ ଏବଂ ଅନ୍ୟ କେତେକ ଆଧୁନିକ ଶିକ୍ଷା ବିପକ୍ଷରେ ମଧ୍ୟ ତର୍କ ଦେଉଥିଲେ। ଭାରତର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ସପକ୍ଷରେ ତର୍କ ଦେଉଥିଲେ। ଯେଉଁମାନେ ଆଧୁନିକ ଶିକ୍ଷା ସପକ୍ଷରେ ଯୁକ୍ତି କରୁଥିଲେ, ସେମାନେ କହୁଥିଲେ କ'ଣ ନା, ଆଧୁନିକ ବିଜ୍ଞାନ ଓ ସମାଜଶାସ୍ତ୍ର ଆହରଣ କରିବା ସହଜ ହେବ। ଯଦି ଭାରତୀୟମାନଙ୍କୁ ଆଧୁନିକ ଶିକ୍ଷା ଦିଆଯିବ, ସେମାନେ ସହଜରେ ଆଧୁନିକ ବିଜ୍ଞାନ ଯେଉଁ ବୈଜ୍ଞାନିକ ଉଦ୍ଭାବନ ହେଉଛି ଏବଂ ସମାଜଶାସ୍ତ୍ର ଯେଉଁ ଲେଖା ହେଉଛି, ନୂଆ ନୂଆ ସମାଜ ବିଜ୍ଞାନ ବିଷୟରେ ଲେଖା ହେଉଛି, ସେ ବିଷୟରେ ଭାରତୀୟମାନେ ସହଜରେ ବୁଝିପାରିବେ ଏବଂ ଭାରତୀୟମାନେ ଇଂରେଜ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ ଆଧୁନିକ ଶିକ୍ଷା ଦିଆଗଲେ ଏବଂ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବେ। ଇଂରେଜ ଶାସନ, ଏହାଫଳରେ ଇଂରେଜ ଶାସନ ସୁଦୃଢ଼ ହେବ। ଯେତେ ଯେତେ ଭାରତୀୟମାନେ ଇଂରେଜ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ, ଇଂରେଜ ସଂସ୍କୃତି ଭଲ, ଇଂରେଜମାନେ ଭଲ, ଇଂରେଜ ସଭ୍ୟତା ଭଲ ଯଦି ଲୋକମାନେ କହିବେ, ସେମାନେ ଇଂରେଜମାନଙ୍କ ବିରୋଧ କରିବେ ନାହିଁ, ଯାହାଫଳରେ ଇଂରେଜ ଶାସନ ସୁଦୃଢ଼ ହେବ। ଏଥିପାଇଁ ସେମାନେ ଯୁକ୍ତି କରୁଥିଲେ ଭାରତରେ ଆଧୁନିକ ଶିକ୍ଷା ବ୍ୟବସ୍ଥା ଦିଆଯିବା ଦରକାର। କିନ୍ତୁ ଯେଉଁମାନେ ପ୍ରଚଳିତ ଶିକ୍ଷା ବା ପାରମ୍ପରିକ ଶିକ୍ଷା ସପକ୍ଷରେ ଯୁକ୍ତି କରୁଥିଲେ, ସେମାନଙ୍କର ଇଏ ଥିଲା, ଯୁକ୍ତି ଥିଲା, ଭାରତୀୟମାନେ ସ୍ୱାଧୀନତା, ଗଣତନ୍ତ୍ର ଚିନ୍ତାଧାରାରେ ଅନୁପ୍ରାଣିତ ହେବେ। ସେମାନେ କହୁଥିଲେ, ଭାରତ ଯଦି ଭାରତରେ ଆଧୁନିକ ଶିକ୍ଷାର ବିସ୍ତାର ହୁଏ, ପ୍ରଚାର ହୁଏ, ତ ଭାରତୀୟମାନଙ୍କ ଭିତରେ ସ୍ୱାଧୀନତାର ଚେତନା ଜାଗ୍ରତ ହେବ, ଗଣତନ୍ତ୍ରର ଚେତନା ଜାଗ୍ରତ ହେବ, ଯାହାଫଳରେ ସେମାନେ ଇଂରେଜ ଶାସନର ବିରୋଧ କରିବେ, ତା ପ୍ରତିରୋଧ କରିବେ, ଇଂରେଜ ଶାସନ ଦେଶକୁ ହଟାଇବା ପାଇଁ ଆନ୍ଦୋଳନ କରିବେ, ବିରୋଧ କରିବେ। ଏବଂ ଦ୍ୱିତୀୟରେ କ'ଣ, ଭାରତର ଯଦି ପରମ୍ପରାରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଓ ପରମ୍ପରା ଯଦି ହସ୍ତକ୍ଷେପ କରାଯାଏ, ଭାରତୀୟମାନେ ବିରୋଧ ମଧ୍ୟ କରିବେ। ଏଇ ଦୁଇଟି ଯୁକ୍ତି ସେମାନେ ସପକ୍ଷରେ ଯୁକ୍ତି କରୁଥିଲେ। କିନ୍ତୁ ଉଭୟ ପକ୍ଷ ସମସ୍ତେ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂରେଜ ଶାସନର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ଯୁକ୍ତି କରୁଥିଲେ। ଏବଂ ତାଙ୍କର ଶେଷରେ କ'ଣ ହେଲା ନା, ସେମାନେ ଇଂରେଜ ଶାସନର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଏକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଉ ଏବଂ ତାର ଯୁକ୍ତି କରିଥିଲେ। ଶେଷ ଯୁକ୍ତି ହେଇଥିଲା ଏବଂ ଏଥିରେ ମାତୃଭାଷାକୁ ଗୁରୁତ୍ୱ ଦିଆଗଲା ନାହିଁ, ମାତୃଭାଷାକୁ ଅଣଦେଖା କରାଯାଇଥିଲା। କେବଳ ଇଂରାଜୀ ଭାଷାରେ ଶିକ୍ଷା ଦେବା, ଆଧୁନିକ ଶିକ୍ଷା ଦେବା ପାଇଁ ସେମାନେ ଯୁକ୍ତି ହେଇଥିଲା ଏବଂ ତାର ପ୍ରଚଳନ ମଧ୍ୟ କରାଯାଇଥିଲା। ଏହାପରେ କିଭଳି ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେଲା, ପୁଣି ଆମେ ପରବର୍ତ୍ତୀ କାଳାଂଶରେ ପାଠ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।